ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ହିଲପାଟଣା ରୋଡ ସଂସ୍କୃତି ଭବନଠାରେ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର 27ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସଭାପତି ନୀଳମାଧବ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ସନ୍ତୋଷ କରଙ୍କ ଦିବ୍ୟ ଦିଗ୍ଦର୍ଶନ ସହ ସମ୍ପାଦକ ସନ୍ତୋଷ ତ୍ରିପାଠୀ, ପୂର୍ବତନ ସଭାପତି ଉମାବଲ୍ଲଭ ଦାସ ମଞ୍ଚାସୀନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ସୁଶାନ୍ତ ସାବତ ବି ମଞ୍ଚାସୀନ ହୋଇଥିଲେ। ଦିନ 2ଟା ସମୟରେ ସମାଜର ଆର୍ଥିକ ଗଚ୍ଛିତ ରାଶି ଘୋଷଣା କରାଯାଇଥିଲା। ସମାଜର ମୁଖ୍ୟ ବକ୍ତା ସୁଧାଂଶୁ ଶେଖର କରଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ ଏବଂ ସ୍ୱାଗତ ଭଳି ବହୁ ଗୁରୁ ଦାୟିତ୍ୱ ସହ ସମାଜର ଅଭିବୃଦ୍ଧି ନେଇ କିଛି ଅଭିଭାଷଣ ପ୍ରଦାନ ହୋଇଥିଲା। ସମାଜର ଅନୁରୋଧ ରକ୍ଷା କରି ଆସ୍କା ସାଂସଦ ଅନିତା ପ୍ରିୟଦର୍ଶିନୀ ସଭାରେ ଉପସ୍ଥିତ ରହି ବ୍ରାହ୍ମଣ ପୁରୋହିତମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ସମାଜର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏହା ବଖାଣିଥିଲେ ସମ୍ପାଦକ ସନ୍ତୋଷ କର ଏବଂ ବକ୍ତବ୍ୟ ରଖିଥିଲେ ଆସ୍କା ସାଂସଦ ଅନିତା ପ୍ରିୟଦର୍ଶିନୀ। ଦ୍ୱିତୀୟ ଦିବସ ଅର୍ଥାତ୍ 13 ତାରିଖରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଯୋଗ ଦେଇଥିଲେ। ଏଥିସହ ପୁରୀ ମୁକ୍ତି ମଣ୍ଡପର ସଭାପତି ବିଶ୍ୱନାଥ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ବ୍ରାହ୍ମଣ ପୁରୋହିତ ସମିତିର ଆୟୋଜନ।
ଆଜି 2 ଦିନ ଧରି ଯେଉଁ ସଭା ଚାଲିଥିଲା, ଏଠି ମଞ୍ଚ ଆପଣ ଯେଉଁ ପରିଚାଳନା କରୁଥିଲେ, ଆପଣ କ'ଣ ଅନୁଭବ କରୁଥିଲେ ଏ ସମିତିର ଭବିଷ୍ୟତ?
ଦେଖନ୍ତୁ, ବେଦାନାಂ ଦିବ୍ୟ ନିତ୍ୟାନାಂ ଗଣନಂ ପୁରୋହିତ ସଦାଃ କେ କର୍ମନ୍ତ କର୍ମଣ୍ୟ ଗତିରସ୍ୟ ଭିନ୍ନଃ ବ୍ରାହ୍ମଣಂ ମମ ଦେବତା। ବ୍ରାହ୍ମଣ ହେଉଛନ୍ତି ସମାଜର ରକ୍ଷକ, ପଥପ୍ରଦର୍ଶକ ଓ ମାର୍ଗଦର୍ଶକ। ସମାଜକୁ ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନ କରିବାର ଯେଉଁ ଆଭିମୁଖ୍ୟ, ଏ ହେଉଛନ୍ତି ବ୍ରାହ୍ମଣଙ୍କର। ତେଣୁ ସାମ୍ପ୍ରତିକ ପରିସ୍ଥିତିକୁ ଯଦି ବିଚାର କଲେ, ବର୍ତ୍ତମାନ ସମାଜରେ ବ୍ରାହ୍ମଣର ସ୍ଥାନ ମାନେ ଅଧୋପତନ ହେବାରେ ଯାଇଛି। ଉଦାହରଣ ସ୍ୱରୂପ କହିବାକୁ ଗଲେ, ଆମର ଯଦି ସାମ୍ବିଧାନିକ ବିଚାର କରାଯାଏ, ତାହେଲେ ସମାନତା ଅଧିକାର ଅଛି। କିନ୍ତୁ ବର୍ତ୍ତମାନ ଏଇଭଳି ଏକ ପରିସ୍ଥିତି ସୃଷ୍ଟି କରିଛି ଯେଉଁ ଆରକ୍ଷଣର ବ୍ୟାଧି ସମ୍ପୂର୍ଣ୍ଣ ବ୍ରାହ୍ମଣ ସମାଜକୁ ନଷ୍ଟ କରିଦେଇଛି। ଆରକ୍ଷଣର ବ୍ୟାଧି ଏଭଳି ମାତ୍ରାରେ କବଳିତ କରିଛି, ଯେଉଁଟାକି ବ୍ରାହ୍ମଣ ସମସ୍ତ କ୍ଷେତ୍ରରେ ସେ ତାର ଅଧିକାରକୁ ସାବ୍ୟସ୍ତ କରିପାରୁନାହିଁ। ତେଣୁ ସାମ୍ବିଧାନିକ ଦୃଷ୍ଟିକୁ ଯଦି ବିଚାର କରିବା, ସମାନତା ଅଧିକାର ମଧ୍ୟ ଏଥିରେ ବ୍ରାହ୍ମଣ ପାଖରେ ନାହିଁ। କାହିଁକି ଆରକ୍ଷଣ ଭଳି ଏକ ଦୁର୍ଦ୍ଦଶା ଯେଉଁଥିରେ ବ୍ରାହ୍ମଣ ହିଁ ଛନ୍ଦି ପଡ଼ିଛି। ଯଦି ବ୍ରାହ୍ମଣକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସମାନତା ଅଧିକାରକୁ ଯଦି ସାବ୍ୟସ୍ତ କରିବାର ମୁଖ୍ୟ ଭୂମିକା ଯଦି ସରକାର ଗ୍ରହଣ କରିପାରିବେ, ତାହେଲେ ବ୍ରାହ୍ମଣ ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ।
ଧନ୍ୟବାଦ।
ମୁଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସମ୍ପାଦକ ପଣ୍ଡିତ ସନ୍ତୋଷ କର ଶର୍ମା।
ବାର୍ଷିକ ଯେଉଁ ଆମର ବ୍ରାହ୍ମଣ ସମାଜର 27ତମ ବାର୍ଷିକ ସମ୍ମିଳନୀ, ଏଥିରେ ବ୍ରାହ୍ମଣମାନଙ୍କର ସରକାରଙ୍କର ଉପସ୍ଥାପନା କ'ଣ ଅଛି, ଆଗକୁ ଭବିଷ୍ୟତ ବ୍ରାହ୍ମଣମାନଙ୍କର?
ବିଶେଷ କରି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିରେ ଯେଉଁ 22ଟି ବ୍ଲକରେ ଯେଉଁ ବ୍ରାହ୍ମଣ ପୁରୋହିତମାନେ 20,000ରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କ ପାଇଁ ଏକ ଭତ୍ତା ଦେବାର ବ୍ୟବସ୍ଥା ଦାବି ନେଇ ଆମେ ସରକାରଙ୍କ ଆଗରେ ପ୍ରସ୍ତାବ ବାଢ଼ିବା ପାଇଁ ସ୍ଥିର କଲୁ। ଯଦି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସମସ୍ତ ବ୍ରାହ୍ମଣ ଦେବତାମାନେ ଏକତ୍ରିତ ହୁଅନ୍ତି, ତାହେଲେ ଏହା ସଫଳ ରୂପାୟନ ହେବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ମୁଁ ହେଉଛି ଆବାହକ। ମୋ ନାଁ ବାବୁଲା କୁମାର ଷଡ଼ଙ୍ଗୀ। ଆଙ୍କେ ହେଉଛନ୍ତି ସହ ସମ୍ପାଦକ, ଆଙ୍କେ ହେଉଛନ୍ତି ସାଙ୍ଗଠନିକ ସମ୍ପାଦକ, ସାଙ୍ଗଠନିକ ସମ୍ପାଦକ, ସହ ସମ୍ପାଦକ, ସାଙ୍ଗଠନିକ ସମ୍ପାଦକ, ଆଉ ଯେଉଁମାନେ ଅଛନ୍ତି ବିଭିନ୍ନ ପଦପଦବୀରେ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି।
ଆଜି ବାର୍ଷିକ ସମ୍ମିଳନୀର ଅନ୍ତିମ ଦିବସ, କ'ଣ କ'ଣ ଆଲୋଚନା ହୋଇଥିଲା? ସମାଜର କ'ଣ ଉପରେ କ'ଣ କ'ଣ ଆଲୋଚନା କରିଥିଲେ?
ଦେଖ, ସବୁ ସମାଜର ପ୍ରତି ସରକାରଙ୍କର ଆଭିମୁଖ୍ୟ ଅଛି, କିନ୍ତୁ ନିଜ ବ୍ରାହ୍ମଣ ସମାଜ କିମ୍ବା ପୁରୋହିତ ସମାଜ କିମ୍ବା ଜ୍ୟୋତିଷ ସମାଜ ପ୍ରତି କୌଣସି ସରକାରଙ୍କର ଆଭିମୁଖ୍ୟ ନାହିଁ। ଏ ସମିତି ଆଜିକି 35 ବର୍ଷ ହେଲା ତିଆରି ହୋଇଛି, ବୁଝିଲା, ହେଲେ ମଧ୍ୟ କୌଣସି ସରକାରର ଆ ପ୍ରତି ନିଘାନିଷ୍ଠା ନାହିଁ। ଏ ସମାଜରେ ଥିବା ସମସ୍ତ ବ୍ରାହ୍ମଣ ପୁରୋହିତମାନେ ଅବହେଳିତ ହୋଇଅଛନ୍ତି। ସେମାନଙ୍କୁ ସରକାର ତରଫରୁ କିଛିଟା ପାରିଶ୍ରମିକ ଭତ୍ତା ହିସାବରେ ଯଦି ସାହାଯ୍ୟ କରିବେ, ତାହେଲେ ବିଶେଷ କରି ବ୍ରାହ୍ମଣ ପୁରୋହିତମାନେ ଉପକୃତ ହୋଇପାରିବେ। ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଲା, ଆଜିକି 35 ବର୍ଷ ହେଲା ଗୋଟେ କାର୍ଯ୍ୟାଳୟ ହୋଇପାରୁନି କିମ୍ବା ସ୍ଥାନ ଟିକେ ସରକାର ଦେବାକୁ ମଧ୍ୟ ପଛଘୁଞ୍ଚା ମାରୁଛନ୍ତି। କିନ୍ତୁ ରଜତ କୂଳ ସମାଜ, କିନ୍ତୁ ତେଲି କୂଳ ସମାଜ, ବୈଶ୍ୟ ସମାଜ, ଖଉଡ଼ା କୂଳ ସମାଜ ସମସ୍ତଙ୍କ ପ୍ରତି ସରକାରଙ୍କର ନିଘାନିଷ୍ଠା ଅଛି, କିନ୍ତୁ ବ୍ରାହ୍ମଣ ପୁରୋହିତ ସମାଜ ପ୍ରତି କୌଣସି ପ୍ରକାର କୌଣସି ସରକାରର ଏଇଟା ନିଘାନିଷ୍ଠା ନାହିଁ। କିନ୍ତୁ ଆଜିକା ଦିବସରେ ଯଦି ଦେଖିବେ, ସାରା ଓଡ଼ିଶାରେ ଯେ 30 କୋଟି ଜନସାଧାରଣ ଅଛନ୍ତି, ତାଇ ଭିତରୁ 3 କୋଟି ଜନସାଧାରଣ ହେଉଛନ୍ତି ବ୍ରାହ୍ମଣ ଏବଂ ପୁରୋହିତ ଜ୍ୟୋତିଷ।
ଆଉ ଏଇ ଓଡ଼ିଶା କିମ୍ବା ଓଡ଼ିଶା ବୋଲ କିମ୍ବା ଗଞ୍ଜାମ ଜିଲ୍ଲା ବୋଲ, ଆଜି ଯଦି ବ୍ରାହ୍ମଣ ପୁରୋହିତ ସମାଜ ଗଠନ ହେଇଛି, ସାରା ଓଡ଼ିଶାକୁ ଯଦି ବଞ୍ଚିତ କରି ରଖିଛି, କେବଳ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ସାରା ଓଡ଼ିଶାକୁ ଦୃଷ୍ଟି, ଜ୍ୟୋତିଷ ହଉ, କର୍ମକାଣ୍ଡ ହଉ, ବିଭିନ୍ନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ହିଁ ପ୍ରତିଷ୍ଠିତ ହୋଇ ରହିଛି।
ଆଜି ବ୍ରହ୍ମପୁର ସାଂସଦ ଏବଂ ମନୋରଞ୍ଜନ ସାମନ୍ତରା ଚିକିଟି ବିଧାୟକ ଆ ଉପରେ କ'ଣ ବକ୍ତବ୍ୟ ପ୍ରଦାନ?
ତାଙ୍କେ କହିଛନ୍ତି, ତୁମେ ଲିଖିତ ଆକାରରେ ଦିଅ, ଆମେ ତୁମକୁ ପ୍ରତିଶ୍ରୁତି ଦେଉଛୁ, କ'ଣ କରିବୁ। ଏମିତି କଲେକ୍ଟରଠୁ ଆରମ୍ଭ କରିକି ରାଷ୍ଟ୍ରପତି ପର୍ଯ୍ୟନ୍ତ ଆମେ ଲିଖିତ ଭାଷଣ ମାରୁଛୁ, ଲିଖିତ ପତ୍ର ଦେଉଛୁ, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଦ୍ୱାରା କି ଆମେ ବଞ୍ଚିତ ହୋଇ ରହିଅଛୁ। ସବୁ ସମାଜକୁ ମାତ୍ର ସରକାରଙ୍କର ସହାୟତା ଅଛି, ସବୁ କଳା କେନ୍ଦ୍ରକୁ ମଧ୍ୟ ସହାୟତା ଅଛି, କିନ୍ତୁ ବ୍ରାହ୍ମଣ ଗୋଟେ କଳା, ପୁରୋହିତ କର୍ମକାଣ୍ଡ ଗୋଟେ କଳା, ଜ୍ୟୋତିଷ ଗୋଟେ କର୍ମ କଳା, ଆଉ ଏ କଳାକୁ କାହିଁକି କଳା ସଂଗଠନରେ ସଂଗୃହୀତ ନ କରାଯାଉଛି? ଦାସକାଠିଆ ଗୋଟେ କଳାରେ ଯାଉଛି, ଗୋଟେ ପାଲା ଗାୟକ ଗୋଟେ କଳାରେ ଯାଉଛି, ଗୋଟେ ନାଚବାଲା ଗୋଟେ କଳାକାର ଯାଉଛି, ଗୋଟେ ଫିଲ୍ମ ଆକ୍ଟର ଗୋଟେ କଳାକାର ଯାଉଛି, କିନ୍ତୁ ବ୍ରାହ୍ମଣ ଯେଉଁ ପ୍ରକାର ଆଜି ପୁରୋହିତ କର୍ମକାଣ୍ଡ କରି ପରମ୍ପରାରୁ ସୃଷ୍ଟି ହୋଇ ଆସୁଛି, ତା ପ୍ରତି କୌଣସି ସରକାରଙ୍କର କୌଣସି ଅବହେଳା ନାହିଁ, କୌଣସି ଭ୍ରୂକ୍ଷେପ ନାହିଁ। ଏହା କ'ଣ କିସ କରିବେ, କ'ଣ କରିବେ, କ'ଣ ନାହିଁ, ଆ ପ୍ରତି ସରକାରଙ୍କର ଗୋଷ୍ଠୀଗୋଚର ଆସିଥିଲେ ଏ ବ୍ରାହ୍ମଣ ସମାଜ ଉପକୃତ ହୋଇଥାନ୍ତା, କିମ୍ବା ପୁରୋହିତ ସମାଜ ଉପକୃତ ହୋଇଥାନ୍ତା, କିମ୍ବା ଜ୍ୟୋତିଷ ସମାଜ ଉପକୃତ ହୋଇଥାନ୍ତା।
ଧନ୍ୟବାଦ।
ନୀଳାଦ୍ରौ ସଂଘमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣଯୁतं।